ମୁଁ ରାଜାଙ୍କ ଧର୍ମପତ୍ନୀ। ଏ ପରିଚୟରେ ମୁଁ ଗର୍ବ ଅନୁଭବ କରୁଛି। ତେଣୁ ତାଙ୍କୁ ଲୁଚେଇବି କାହିଁକି? ଆଜି ହିଁ ତାଙ୍କୁ କହିଦେବି, ତାଙ୍କ ସ୍ତ୍ରୀ ହିଁ ମୁଁ ଭାଗ୍ୟବତୀ। ଯାହା ହବ ଦେଖାଯିବ। ଆଜି କିନ୍ତୁ ତାଙ୍କ ଆଗରେ ମୁଁ ମୋ ହୃଦୟର କଥା ଖୋଲି କହିଦେବି। ମୁଁ ତାଙ୍କୁ କହିଦେବି ଯେ ମୁଁ ତାଙ୍କୁ ସ୍ୱାମୀ ରୂପେ ମାନେ ଆଉ ତାଙ୍କରି ନାଁରେ ସିନ୍ଦୁର ନାଉଛି। ଯାହା ବି ହଉ, ମୋତେ ସାହସ କରି ତାଙ୍କ ଆଗରେ ଏକଥା କହିବାକୁ ହବ। ପିଲାଦିନର ବାହାଘର ମୋ ପାଇଁ ପିଲା ଖେଳ ନଥିଲା, ସତ ବାହାଘର ଥିଲା। ଆଉ ସେଇ ଦିନଠୁ ମୁଁ ରାଜାଙ୍କ ନାଁରେ ସିନ୍ଦୁର ପିନ୍ଧୁଛି, ତାଙ୍କୁ ସ୍ୱାମୀ ରୂପେ ଦେଖି ଆସୁଛି, ଆଉ ମୋ ଜୀବନ ଶେଷ ଯାଏଁ ତାଙ୍କୁ ହିଁ ସ୍ୱାମୀ ବୋଲି ସ୍ୱୀକାର କରୁଥିବି। ମୋ ପତ୍ନୀ ଧର୍ମ ପାଳନ କରିବି। ରାଜା,
ଯେମିତି ବି ହଉ ରାନୀ ପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ହାଏ ମାର ଡାଲା, ତମେ ତ ଆଜି ପୁରା ଗୋଟା ପଡେ ନୂଆ ବୋହୂ ପରି ଦିଶୁଛ।
ଭାରି ସୁନ୍ଦର ଆଉ ପୁରା ନିର୍ମଳ। ସିନ୍ଦୁର।
ତୁ ମୋ ବୋହୂ, ଆଉ ବୋହୂ ହେଇ ରହିବୁ।
ହଁ ବାପା, ଏବେ ତ ମୋର ପୁରା ବିଶ୍ୱାସ ହେଇଯାଇଛି ଯେ ରାଜା ମୋ ପ୍ରତି ତାଙ୍କ ଫିଲିଙ୍ଗସକୁ ବୁଝିପାରିବେ। ଆପଣ ଖାଲି ଆଶୀର୍ବାଦ କରନ୍ତୁ।
ତୋର ସବୁ ଇଚ୍ଛା ପୂରଣ ହଉ ରାନୀ।
ଠାକୁରେ ତମର ସବୁ ମନସ୍କାମନା ପୂରଣ କରନ୍ତୁ।
ମୁଁ ଏବେ ଯାଉଛି, ରାଜା ଉଠିବା ମାତ୍ରେ ତାଙ୍କୁ ସବୁ ସତ କଥା କହିଦେବି, ମୁଁ ତାଙ୍କ ନାଁରେ ସିନ୍ଦୁର ପିନ୍ଧୁଛି ବୋଲି, ଆଉ ତାଙ୍କ ସୁହାଗିନୀ ହେଇ ରହିଥିବି।
କେଜାଣି ସେ ରାନୀ କି ଯୋଜନା କରୁଛି। ମହା ସିଆଣିଆ ଅଛି ସେ, ତାକୁ ବୁଝିବା ଭାରି କଷ୍ଟ। କିନ୍ତୁ ମୁଁ ବି ତାକୁ ସହଜରେ ଛାଡ଼ିବିନି। ସେ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବି।
ଆମେ ରାଜାଙ୍କ ସହିତ କଥା ହେବାକୁ ଯାଇଥିଲୁ, କିନ୍ତୁ ସିଏ ଏତେ ଗାଢ ନିଦରେ ଶୋଇଛନ୍ତି ଯେ ଡାକି ଡାକି ଶୁଣୁନାହାନ୍ତି।
ହଁ ପରା, ଏମିତି ଶୋଇଛନ୍ତି ଯେମିତି 7 ରାତି ହେଲା ଶୋଇନାହାନ୍ତି।
ହଁ, ଟାୟାର୍ଡ ଥିବ, ଶୋଇପଡ଼ିଥିବ, କିନ୍ତୁ ଉଠିବ ତ ନିଶ୍ଚୟ ନା। ଦେଖ ମା, ତୁ ଆଉ ଡେରି କରନା। ରାଜା ଧୀରେ ଧୀରେ ବୁଝିଲାଣି, ସେ ଚେତିଗଲାଣି ଯେ ତା ହୃଦୟର କଥା ମନ ଭିତରୁ ବେଶୀ ଦିନ ରଖିପାରିବନି।
ଏମାନେ ସମସ୍ତେ ମିଶି ଯାଇଛନ୍ତି। ମୁଁ ଭାବୁଥିଲି ରାନୀ ଏକୁଟିଆ ଅଛି, ଏକୁଟିଆ ସବୁ ଯୋଜନା କରୁଛି ବୋଲି, କିନ୍ତୁ ଏ ବାହାଘର ବନ୍ଦ କରି ରାଜାରାଣୀକୁ ଏକାଠି କରିବା ପାଇଁ ଅନୁ, ମିନତୀ, ଇନ୍ଦ୍ର ବି ଲାଗି ପଡ଼ିଛନ୍ତି। ଆଚ୍ଛା, ଠିକ ଅଛି, ମୁଁ ବି ଦେଖିବି।
ବାহ, କି ତୁନ୍ଦଲ! ବା ବା ବା, ଏଭଳି ତୁନ୍ଦଲ ଦିଅ ମୁଁ ଏପର୍ଯ୍ୟନ୍ତ ଦୁନିଆରେ ଦେଖିନି। ତୁନା ତୁନା ଲୋ ବୋପାଲୋ, କି ତୁନ୍ଦଲିଆ ଆଲୋ ଏଇତି ପଦିଆ ଏଇଟାକୁ ତ ବେକେଲେ ନାହାନ୍ତି। ଆଉ ଦେଖିଆ ତୋ ବେକେଲେ କେତେ ତୁନ୍ଦଲ ଦେଖାଯାଉଛି।
ନାଇଁ ବାପା, ଏଇଟା ଅଣ୍ଟାରେ ଲଗାନ୍ତି, ବେକରେ ନୁହଁ।
ଏଇଟା ଅଣ୍ଟାଲେ ଲଗାନ୍ତି? ତୁନା ବି ଅଣ୍ଟାଲେ ଲାଗେ। ଭଲ ଗଲ ଭଲ ଗୁମଲ କଥା ବଲିଆ। ଜୀବନ କଟିଗଲା କଦିଆ କନ୍ଦେ ପିନ୍ଧି ପିନ୍ଧି। ମୋ ଦିଅ କି ଦୋଗଲେ ଜନ୍ମ ହେଇଥିଲା, ତା ଦିଅ ଥିଲା ଖାଲି ତୁନାର ତାଉନି ତାଉନି ତାଉନି। ତାକୁ ଲଖିଦିଏ ଲଖିଦିଏ ଲଖିଦେ। ହଁ, ମୋ ଦିଅ ତ ତଲଗଲ ପଲି ବଲିଆ ଦେଖାଯାଉଛି। ମୋ ଜୀବନ କାଳ ଭିତରେ ଏତେ ତୁନ୍ଦଲିଆ ବୋଉ ମୁଁ କୋଉଠି ଦେଖିନଥିଲି।
ଲଗନ ପରେ ମଙ୍ଗନ, ଆଉ ତାପରେ ବାହାଘର, ଆଉ ତାପରେ ହେଲୋ ମୋ ମାଲୋ, ରାଜା ବାବୁଙ୍କ ସାଙ୍ଗରେ ଚଉଠି ରାତି। सुहाग रात है, घूंघट उठा रहे राजा बाबू।
ଯା ହଉ ରାନୀ, ତୁ ଆଉ ମନ ନ ମାରି ନ ବସି ଚେଷ୍ଟା କରୁଛୁ, ତା ଦେଖି ଆମକୁ ଭାରି ଖୁସି ଲାଗୁଛି। ରାଜା ଏବେ ତାଙ୍କ ମନ କଥା ଠିକ୍ ବୁଝିପାରିବେ।
କିନ୍ତୁ ତମ ମନ କଥା ଆଗରୁ ରାଜାଙ୍କୁ କହିଲନି କାହିଁକି?
ଆଉ ସୁହାଗିନୀ ତାଙ୍କରି ପାଇଁ ହେଇଛ ବୋଲି ଏ ରୂପ ତାଙ୍କୁ ଦେଖେଇଲନି କାହିଁକି?
ରାଜାଙ୍କ ଉପରେ ମୋର ବିଶ୍ୱାସ ଥିଲା ବୋଲି, ତା ଛଡ଼ା ପ୍ରିୟା ମାଙ୍କ ପାଇଁ ବି। ତାଙ୍କୁ ତ ମୋତେ ଧନ୍ୟବାଦ ଜଣାଇବା କଥା। ସିଏ ଆମ ଦି ଜଣଙ୍କୁ ଯେତେ ଅଧିକ ଅଲଗା କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମ ଦି ଜଣଙ୍କ ବନ୍ଧନ ସେତିକି ଦୃଢ଼ ହେଇଯାଇଛି। ଖାସ୍ କରି ରାଜା ମୋ ପ୍ରତି ବେଶୀ ଆକୃଷ୍ଟ ହେଇଛନ୍ତି। ଆଉ ଅପା, ତମେ ତ ଜାଣିଛ, ତମେ ରାଜାଙ୍କୁ ଯୋଉଟା ମନା କରିବ ତାକୁ ହିଁ ପାଇବା ପାଇଁ ସେ କେତେ ଜିଦ୍ କରନ୍ତି।
ତୁ ଠିକ୍ କହିଛୁ ରେ ମା, କିନ୍ତୁ ଗୋଟେ କଥା ମନେ ରଖିଥା, ତୁ ଯେମିତି ଖୋଲାଖୋଲି ଭାବରେ ତୋ ସାହସ ପ୍ରିୟାକୁ ଦେଖାଉଛୁ, କିମ୍ବା ଏ ସିନ୍ଦୁର ବିଷୟରେ ଯଦି ପ୍ରିୟା ଜାଣେ ତାହେଲେ ତା କୁଟିଳ ବୁଦ୍ଧିରେ ସେ ନିଶ୍ଚୟ କିଛି କ୍ଷତି କରିଦେଇପାରେ, ଯେଉଁଟାକି ତୋ ପାଇଁ ଅସୁବିଧା। ମାନେ ମୋ କହିବାର ଅର୍ଥ ହେଲା ଯେ ଚୋର ଚୋରି କରିବା ପୂର୍ବରୁ ଯଦି ଆମେ ତାକୁ ସତର୍କ କରିଦେବା ତାହେଲେ ଏଇଟା ବୁଦ୍ଧିମାନ କାମ ନୁହଁ। ତେଣୁ ଏ ସିନ୍ଦୁରକୁ ଲୁଚେଇକି ରଖିଥାରେ, ପ୍ରିୟା ଯେମିତି ଆଦୌ ନ ଜାଣୁ ଯେ ରାଜାର ସୁହାସିନୀ ହେଇ ତୁ ଆଜି ଯାଏ ବଞ୍ଚିଛୁ।
ହଁ ବାବା, ଆପଣ ଠିକ୍ କହିଛନ୍ତି। ମୁଁ ମୋ ଲକ୍ଷ୍ୟରେ ସଫଳ ନ ହେବା ଯାଏଁ ଏ ସିନ୍ଦୁରକୁ ଲୁଚେଇ ରଖିବି।
ଠାକୁର ତତେ ସହାୟ ହୁଅନ୍ତୁ, ତୋର ସବୁ ଇଚ୍ଛା ପୂରଣ ହଉ।
ରାନୀ ଆଉ ତା ସପୋର୍ଟର ମାନେ ଏମିତି ଯୋଜନା ତାହେଲେ ଚଲେଇଛନ୍ତି। ଆଁ, ରାନୀ, ତୁ ଗୋଟେ ଚୁଟିଆ ମୂଷାଟେ ଭାବିଛୁ ଭିତରେ ପଶି ତୁ ସବୁ କାଟିଦବୁ ନାଇଁ? ତୁ ମତେ ଭଲ କି ଚିହ୍ନିନୁ, ମତେ ଜାଣିନୁ ତୁ ମୁଁ କ'ଣ କରିପାରେ। ମତେ ବହୁତ ସହଜ ବୋଲି ଭାବିଛୁ ନାଇଁ? ପରିସ୍ଥିତିକୁ ଦେଖି ଗୋଟି ବଦଳେଇବା ମତେ ବେଶ ଜଣା। ଭାବିଥିଲି ତୁ ଏ ବାହାଘରରେ ରହିବୁ ଆଉ ଏ ବାହାଘରକୁ ଦେଖି ଦେଖି ତୁ ମରିବୁ, କିନ୍ତୁ ନାଇଁ, ତୁ ଏବେ ମୋ ପାଇଁ ଦିନକୁ ଦିନ ବିପଦପୂର୍ଣ୍ଣ ହେଇଯାଉଛୁ। ତୋ ଉପସ୍ଥିତି ଏ ବାହାଘର ପାଇଁ ବହୁତ ବିପଦ। ତୋଠୁ ରାଜାକୁ ଦୂରେଇବା ପାଇଁ ମତେ କଡ଼ା ପଦକ୍ଷେପ ନେବାକୁ ପଡ଼ିବ। ହଁ।
ବୁଝିଲ, ବାହାଘରରେ ନା ମୁଁ ପାଟ ଶାଢ଼ୀ ପିନ୍ଧିବି। ବାହାଘର ବେଳେ ତମ ଘରୁ ଯୋଉ ମୋଟା ହାରଟା ଆସିଥିଲା, ସେଇଟା ମୁଁ ବେକରେ ପକେଇବି। ବାହାଘରରେ କେତେ ଲୋକ ଆସିବେ, ମୋ ଶାଶୁଘର ମାନ ମୁଁ କାହିଁକି ତଳେ ପକେଇବି?
ଆଚ୍ଛା, ତମେ ତ ସବୁ ତମ କଥା କହି ଚାଲିଛ, ଆଉ ମୋ କଥା?
ତମେ ବରର ଭାଇ, ତମେ ସେରୱାନୀ ପିନ୍ଧିବ। ମୁଁ ବାଛି ସାରିଛି ଯେ। ହଁ ମାଉସୀ, ତମେ ପା ମତେ ଡକେଇ ପଠେଇଥାନ୍ତ।
ସେଇଥିପାଇଁ ତ ଫୋନ କରିଛି। ତୁ ଆଉ ମିନତି ସାଙ୍ଗେ ସାଙ୍ଗ ଆସି ମୋ ରୁମରେ ପହଞ୍ଚ।
ଆଜ୍ଞା ମାଉସୀ।
ଆଜ୍ଞା ଫାଜ୍ଞା କିଛି ନାହିଁ, ସାଙ୍ଗେ ସାଙ୍ଗ ମାନେ ସାଙ୍ଗେ ସାଙ୍ଗ, ବୁଝିଲୁ?
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
କ'ଣ ହେଇଛି?
ମାଉସୀ ମତେ ଡକେଇ ପଠେଇଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଲଙ୍ଗ, ଏ ଲଙ୍ଗ, ମାଲୋ ଲଙ୍ଗ, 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 ବାବାଲେ।
सुहाग रात है, घूंघट उठा रहे राजा बाबू।
ବାବାଲେ, କି ନାଚ ତୋଲୋ, କି ଗୀତ!
ଆଲୋ ରଙ୍ଗ, ମୁଁ ଏବେ ଦେଖି ଆସିଲି ରାଜା ବାବୁ ଏଯାଏଁ ଶୋଇଛନ୍ତି, ଆଉ ରାନୀ ନା ତାଙ୍କ ରୁମ୍ ପାଖରେ ଏପଟ ସେପଟ ହେଇ ତାଙ୍କ ଉପରେ ଆଖି ରଖିଛି।
ହଁ, ଏବେ ତୁ ଦା ଆଖି ଲଖିତି। ଲଙ୍ଗବତୀ, ତୁ ବି ତୋର କଲାମତି ଦେଖା ଦା। ଦାଇତିଏ ଦାନି ପାକୁଲୁ ତୋ ପତି ପଲମ ତୋଲୁକୁ ତୁ ତୁଲକ୍ୟା ଦେ ଜଲ୍ଦି ତାଲ।
ହଁ, ସେଇଥିପାଇଁ ତ ସେଦିନ ମୁଁ ଗାଡ଼ି ଚଢ଼େଇକି ତାକୁ ମାରିଦେବି ବୋଲି ଭାବିଥିଲି। ମୁଁ ଅବିକା ଯାଉଛି, ଯାଇକି ତାକୁ କହିବି ମୋ ବର ମୁଣ୍ଡ ଯଦି ଖାଇବ ତା ମୁଣ୍ଡ ଫଟେଇ ଦେବି।
ବାପା, ରାଜା ତ ଏଯାଏଁ ଶୋଇଛନ୍ତି, ସେ ଶୋଇଥାନ୍ତୁ, ମୁଁ ପରେ ଆସିବି।
ପରେ ପରେ କେତେବେଳେ କହିବୁ? ଆଜି ବାହାଘର। ଦେଖ, ତତେ ଆଉ ସମୟ କି ସୁଯୋଗ ମିଳିବନି। ଯେତିକି ସମୟ ଅଛି ସେଇ ସମୟ ଭିତରେ କହିବାକୁ ଚେଷ୍ଟା କର। ଦେଖ, ପରେ ଯେମିତି ତୁ ଅନୁତାପ ନ କରୁ ଯେ ରାଜାକୁ ତୋ ମନ କଥା ନ କହି ବଡ଼ ଭୁଲ କରିଛୁ। ମନରେ ସାହସ ରଖ। All the best.
ରାଜା, ରାଜା, ଉଠ। ଆଉ କେତେବେଳେ ଯାଏ ଶୋଇବ କହିଲ? ତମ ହୃଦୟର କଥା ମୁଁ ତମ ପାଟିରୁ ଶୁଣିବାକୁ ଚାହୁଁଛି। ରାଜା, ପ୍ଲିଜ୍ ମୋତେ ଅପେକ୍ଷା କରାଅ ନା, ଉଠ।